ଇଏ ତ ଆଦୌ ଗ୍ରହଣୀୟ ନୁହେଁ। ଆମେ ଯଦି କୌଣସି ଶିଳ୍ପ ସଂସ୍ଥାକୁ ପ୍ରୋତ୍ସାହନ ଦେବା ପାଇଁ ତାଙ୍କ ସହିତ ଚୁକ୍ତିନାମା କରି ରିହାତି ଦରରେ ବିଜୁଳି ଦେବା ପାଇଁ ବ୍ୟବସ୍ଥା କରୁ, ତାହେଲେ ଦିଆଯାଇପାରେ। ତାହା ଏକ ସରକାରୀ ନିଷ୍ପତ୍ତି, ବ୍ୟକ୍ତି ନିଷ୍ପତ୍ତି ନୁହେଁ। କିନ୍ତୁ ତଦ୍ଭିନ୍ନ ଯଦି କୌଣସି ଶିଳ୍ପ ସଂସ୍ଥା ବା ବ୍ୟକ୍ତି ବିଶେଷ ବା ପ୍ରଭାବଶାଳୀ ମଣିଷକୁ ଆମେ ଦଉ, ବ୍ୟବସାୟୀଙ୍କୁ ଦଉ, ତାହେଲେ ଏଇଟା ରାଜ୍ୟ ସ୍ୱାର୍ଥ ବିରୋଧୀ। ଏହା ଅତ୍ୟନ୍ତ ଦୁଃଖଦାୟକ, ଏହା ବର୍ଜନୀୟ। ଆଉ ଦ୍ୱିତୀୟ ଅଂଶରେ ଆପଣ କହୁଛନ୍ତି ଗରିବ ଲୋକଙ୍କୁ ଶୋଷଣ କରାଯାଉଛି। ଆମେ ସରକାରଙ୍କର ଗୋଟେ ଘୋଷଣା, ନିର୍ବାଚନୀ ଇସ୍ତାହାରରେ ଥିଲା ପ୍ରତିଶ୍ରୁତି ଯେ ସମସ୍ତଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦେବୁ। ଆଜି ଏ ସଂକ୍ରାନ୍ତରେ ମୋର ଗୋଟେ ପ୍ରଶ୍ନ ଥିଲା। ସେ ପ୍ରଶ୍ନରେ ଉତ୍ତରରେ କହିଛନ୍ତି ଯେ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ନୂଆ ଯୋଜନା ଅନୁସାରେ, ସୌରଶକ୍ତି ଅନୁସାରେ ଆମେ ସୌରଶକ୍ତି ସ୍ଥାପନ କରି 300 ୟୁନିଟ୍ ପର୍ଯ୍ୟନ୍ତ ସେମାନେ ସେଇ ସୌରଶକ୍ତିରୁ ଉତ୍ପାଦିତ ଶକ୍ତିକୁ ବ୍ୟବହାର କରିବେ, 300 ୟୁନିଟ୍ ପାଇଁ ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ, ସେଥିପାଇଁ ସେ ରିହାତି ଦେବେ। ଇଏ 60 ମହଣ ଘିଅ ହେବ, ରାଧା ନାଚିବ। ଲୋକ ଅପେକ୍ଷା କରି ବଇଛନ୍ତି, ପ୍ରତିଶ୍ରୁତି ଅଛି ପ୍ରତି 300 ୟୁନିଟ୍ ମାଗଣା ମିଳିବ। ଇଏ ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଦେବା ପାଇଁ ଯେଉଁ ଘୋଷଣା, ସିଏ ସମୟ ସାପେକ୍ଷ, ତା କେବେ ଏ ଯେଉଁ ଖାଉଟିମାନଙ୍କ ସପକ୍ଷରେ ନୁହେଁ। ତା ଘୋଷଣା ମୁତାବକ, ପ୍ରତିଶ୍ରୁତି ମୁତାବକ ନିଷ୍ପତ୍ତି ନୁହେଁ। ତେଣୁ ଏ ଯେତେବେଳେ ଗୋଟିଏ ଗରିବ ଲୋକ ବିଜୁଳି ଏକାନ୍ତ ଅପରିହାର୍ଯ୍ୟ ଆବଶ୍ୟକତା ସମସ୍ତଙ୍କ ପାଇଁ, ସେତେବେଳେ ତାକୁ ମାଗଣା ବିଜୁଳି ଦେବା ପାଇଁ 300 ୟୁନିଟ୍ ପର୍ଯ୍ୟନ୍ତ ଦେଇଥିବା ପ୍ରତିଶ୍ରୁତି ସରକାର ପାଳନ କରନ୍ତୁ। ତୋ ବାକ୍ୟ ତୁଇ ରକ୍ଷା କର, ଅସତ୍ୟ ନୁହଁ ସୌଦାଗର।
ଆଜ୍ଞା, ବିଜେପି କହୁଛି ଯେ ଆପଣ ବେଦାନ୍ତ କେସ୍ ଦେଖି ବିଜେଡି ସରକାର ବେଦାନ୍ତକୁ ହଜାର ହଜାର କୋଟି ଟଙ୍କାର ବିଜୁଳି ବକେୟା ବିଲ୍ ମାଫ କରିଦେଇଥିଲେ, ଯୋଉଟାକି ପ୍ରଭାବ ପକେଇଛି।
ତାର ବିଶଦ ବିବରଣୀ ଦିଅନ୍ତୁ, କେଉଁ ପରିସ୍ଥିତିରେ କାହିଁକି ବେଦାନ୍ତକୁ ଦିଆଯାଇଥିଲା ତାର ଦିଅନ୍ତୁ। ତାପରେ ଅତୀତରେ ଯଦି କିଛି ତ୍ରୁଟି ହେଇଥାଏ, ତାହେଲେ ଆମେ କ'ଣ ଆଉ ଦୁଇଟା ତ୍ରୁଟି କରିକି ତାର ସଂଶୋଧନ କରିବା? Two wrongs do not right a single wrong. You have to, if you want to right the wrong, then do right thing. Do not commit the same thing twice. That will boomerang.